ଆଜି 6 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ନିବେଶକ ଓ ରାଷ୍ଟ୍ରଦୂତଙ୍କ ସମ୍ମିଳନୀରେ ଯୋଗଦେବେ। ବିଭିନ୍ନ ଦେଶର ପ୍ରତିନିଧିଙ୍କୁ ଭେଟି ଓଡ଼ିଶା ନିବେଶ ସମ୍ପର୍କରେ କରିବେ ଅବଗତ। ଜଳ ପ୍ରଳୟରେ ପାକିସ୍ତାନ। ବନ୍ୟାରେ ଉବୁଟୁବୁ ଗାଁଠୁ ସହର। ସାଟେଲାଇଟ୍ ଚିତ୍ରରୁ ସାମ୍ନାକୁ ଆସିଲା ଭୟଙ୍କର ସ୍ଥିତି। 1100ରୁ ଅଧିକ ମୃତ୍ୟୁ, 3 କୋଟି 30 ଲକ୍ଷ ପ୍ରଭାବିତ। ପାକ୍ ଇତିହାସରେ ସବୁଠୁ ଭୟଙ୍କର ବନ୍ୟା। ଡମ୍ପିଂ ୟାର୍ଡ ବିବାଦରେ କାଲି ଫିଟିଥିଲା ସମାଧାନର ବାଟ। ଏଯାଏ ଭୁଆଶୁଣିକୁ ଯାଇନି ଗୋଟିଏ ବି ଅଳିଆ ଗାଡ଼ି। ନିଷ୍ପତ୍ତି ହୋଇଥିଲା 9 ମାସ ଭିତରେ ଡମ୍ପିଂ ୟାର୍ଡର ବିକଳ୍ପ ପ୍ରସ୍ତୁତ ହେବ। ପରଲୋକରେ ପୂର୍ବତନ ସୋଭିଏତ ରୁଷର ଶେଷ ରାଷ୍ଟ୍ରପତି ମିଖାଇଲ ଗୋର୍ବାଚେଭ। ଶୀତଳ ଯୁଦ୍ଧର ପରିସମାପ୍ତି କରିଥିଲେ। ଭାଙ୍ଗିଥିଲା ସୋଭିଏତ ୟୁନିୟନ, ୟୁରୋପରୁ କମିଥିଲା ପ୍ରଭାବ। ଏବଂ ଆଜିଠୁ ଆରମ୍ଭ ହେଲା ପାର୍ବଣ ଋତୁ। ଧରାବତରଣ କରିଛନ୍ତି ବିଘ୍ନ ବିନାଶକ। ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଶିକ୍ଷାନୁଷ୍ଠାନ, କ୍ଲବ ଓ ମଣ୍ଡପରେ ବ୍ୟାପକ ଆୟୋଜନ। 2 ବର୍ଷ ପରେ ବିନା କରୋନା କଟକଣାରେ ପୂଜା।